କୁଆଡ଼େ ଉବୁଟୁବୁ ହେଲାଣି ମହାନଗର ନିଗମ। ସେପଟେ କମିଶନରଙ୍କ ମନମାନି କାର୍ଯ୍ୟକଳାପକୁ ହଜମ କରିପାରୁନାହାନ୍ତି କିଛି କର୍ପୋରେଟର, ଯାହାଫଳରେ ବ୍ରହ୍ମପୁର ମହାନଗର ନିଗମରେ ଏକ ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଦେଖାଦେଲାଣି। ମହାନଗର ନିଗମର ଅନେକ କର୍ପୋରେଟର କମିଶନରଙ୍କୁ ଗୋ ବ୍ୟାକ୍ର ନାରା ଦେଇ ଫାଟକ ସମ୍ମୁଖରେ ସ୍ୱର ଉଠାଇବା ଦୃଶ୍ୟ ଏବେ ସମସ୍ତଙ୍କୁ ଚକିତ କରୁଛି। କର୍ପୋରେଟର ଓ କମିଶନରଙ୍କ ମଧ୍ୟରେ ଲାଗିଥିବା ଛକା ପଞ୍ଝା ଏବେ ବ୍ରହ୍ମପୁରବାସୀଙ୍କୁ ଅଡୁଆରେ ପକାଇଛି। ସହରର ବିକାଶ ଅନେକ ପାଦ ପଛକୁ ଠେଲି ହୋଇ ଯାଇଥିବା ବେଳେ ଲୋକେ ମହାନଗର ନିଗମର ବିଭିନ୍ନ ସେବାରୁ ବଞ୍ଚିତ ରହୁଛନ୍ତି। ମହାନଗର ନିଗମ ମଶା ତେଲ କିଣାରେ ଏକ ବଡ଼ ଦୁର୍ନୀତିର ଗନ୍ଧ ବାରି ହେଉଥିବା ବେଳେ ଅଡୁଆ ଜାଲରେ ନିଗମର କମିଶନରଙ୍କ ଠାରୁ ଆରମ୍ଭ କରି ଅନେକ କର୍ମଚାରୀ ଛନ୍ଦି ହେବେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମପୁରରୁ ଶମ୍ଭୁଶେଖର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।